Friends, good evening.
Hello friends, good evening.
Welcome back to our channel.
Welcome back to our channel.
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆଶା କରୁଛୁ ସମସ୍ତେ ଭଲରେ ଥିବେ।
ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆପଣମାନେ ଯେମିତି ଆମର ଚ୍ୟାନେଲରେ ନୂଆ ଅଛନ୍ତି ତ ତାପରେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲନ୍ତୁନି। ତ ଆମର ତ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି ନା, ସେଇଟାକୁ ଦେଲା ବୋଲେ କାର୍ଟୁନ ଆସିବ ଆଉ ତାପରେ ସବୁ ପିଲାମାନଙ୍କୁ ଶୋଇବା ପାଇଁ ଦେବ।
ଚାଲନ୍ତୁ ଆଜିର ବ୍ଲଗ୍କୁ ଏଠି ଷ୍ଟାର୍ଟ କରିବା। ଆଜି ତ ଆମେ ଦିନରେ କିଛି ବ୍ଲଗ୍ ବନେଇ ନଥିଲୁ, ସେଥିପାଇଁ ଆମେ ଏବେ ଇଭିନିଂରେ ବନଉଛୁ। ତ ରିୟାନର ବହୁତ ଦିନର ଡିମାଣ୍ଡ ଥିଲା କି ସେ ଖାଇବ ପାଲକ ପୁରୀ ଆଉ ଛୋଲେ।
ନାଇଁ, କୁଲଚେ କୁଲଚେ କୁଲଚେ।
କୁଲଚେ ନେଇ ବାବୁ, ଆଜ ରିଆକ୍ସନ୍ ଦେଖନ୍ତୁ କେମିତି କରୁଛି ସିଏ। ତ ଆଜି ଆମେ ବନଉଛୁ ପାଳଙ୍ଗ ପୁରୀ ଆଉ ଛୋଲେ। ତ ଆପଣମାନଙ୍କ ସହିତ ରେସିପି ବି ସେୟାର କରିବୁ।
ତ ଗାଇସ୍ ଦେଖନ୍ତୁ, ମୁଁ ଏଠି ମାମାଙ୍କର ହେଲ୍ପ କରିଛି। ଦେଖିବା, ମୁଁ ଗୋଟେ ରୋବଟ ହିଁ ବନିଯାଇଛି।
କ'ଣ ବନିଯାଇଛ?
ରୋବଟ।
ରୋବଟ? ରୋବଟ क्या होता है?
ରୋବଟ ମତଲବ ଦେଖ ନା।
ରୋବଟ ମାନେ କ'ଣ କୁହ?
ରୋବଟ ମାନେ ଦେଖିଲ, ଏମିତି ରୋବଟ।
ସେଇଟା ରୋବଟ ଥୋଡ଼ି। ତ ଆଜି ଆମର କ'ଣ କ'ଣ ବନିବ ଡିନରରେ?
ଆମର ଆସିଛି ଛୋଲେ।
ହଁ, କୋଉ ଛୋଲେ?
ମୁଁ ପା କହିଲି ପା, ଆମର ଆସିଛି ଛୋଲେ।
ଅମୃତସରୀ ଛୋଲେ ବାବୁ।
ଆରେ ଡି ମାର୍ଟରେ ଆଣିଛନ୍ତି, ସେଇଟା ପ୍ରେମିରା ଛୋଲେ। ହଁ।
ତ ଆପଣମାନଙ୍କୁ ଯଦି ଅମୃତସରୀ ଛୋଲେର ରେସିପି ଦରକାର, ତାହେଲେ ମୁଁ ସେଟା ଡେସ୍କ୍ରିପସନରେ ପିନ୍ କରିନେବି, ଆପଣ ସେଇଠୁ ଚେକ୍ କରିନେବେ।
ଆଉ ତାପରେ ଚେକ୍ କଲା ବେଳେ ଆଉ ତାପରେ ଆପଣଙ୍କୁ ଫାଷ୍ଟ ଡେଲିଭରି ଆସିବ।
ଫାଷ୍ଟ ଡେଲିଭରି ଥୋଡ଼ି ଦେବା ଆମେ।
ଆଉ ତାପରେ ଖାଇବା କିଏ ଦେବ?
ଆମର ରେଷ୍ଟୁରାଣ୍ଟ ଥୋଡ଼ି ଅଛି।
ନହେଲେ ଆମର ସେଭେନ୍ ହେଭେନ୍ ଖୋଲିଦେବ।
ସେଭେନ୍ଥ ହେଭେନ୍ ତ ବେକରୀ।
ହଁ, ମୁଁ କେତେ ଥର ମନେ କଲିଣି ଏଇଟା ଖୋଲିବ ବୋଲି।
ତମେ ପରା ହେଲ୍ପ କରୁଥିଲ ମାମିଙ୍କର, ପାଳଙ୍ଗ କ୍ଲିନ୍ କରୁନ।
ପାଳଙ୍ଗ ପାଣି କିଏ ପକେଇବ?
ପାଣି ଏବେ ପକାନ୍ତିନି, ଏମିତି ଗୋଟେ ଗୋଟେ ଏମିତି ଷ୍ଟିକ୍ରୁ ତାକୁ ଅଲଗା କର। ନିଅ, ଏମିତି ଷ୍ଟିକ୍ରୁ ଧର ଏବେ। ଏବେ ଆମର ରିୟାନ ଶିଖିଗଲାଣି ପାଳଙ୍ଗ କ୍ଲିନ୍ କରିବା। ହଁ, ସେ ବାଡ଼ିଟାକୁ ଏପଟରେ ପକାନ୍ତି। ଆଉ କ'ଣ କହିବ ତମେ ଭିଉଅର୍ସ ମାନଙ୍କୁ, ଗାଇଜ୍ ମାନଙ୍କୁ କ'ଣ କହିବ?
ଦେଖନ୍ତୁ, ସ୍ଲୋଲି ସ୍ଲୋଲି ସ୍ଲୋଲି।
କମେଣ୍ଟରେ ସମସ୍ତେ ଜଣେଇବେ ପାଳଙ୍ଗ ପୁରୀ କାହାକୁ କାହାକୁ ଭଲ ଲାଗେ।
ହି ଆଉ ତାପରେ ନିଶ୍ଚିତ କମେଣ୍ଟ କଲା ବୋଲେ ଆଉ ତାପରେ ଡିସ୍କ୍ରିପସନରେ ଆସିଯିବ ଜଲ୍ଦି ଜଲ୍ଦି। ଆଉ ତାପରେ ଆମର ରେସିପି ବନେଇ ପାଇବେ।
ଛୋଲେ ରେସିପି ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆଉ ପାଲଙ୍ଗ ପୁରୀର ରେସିପିଟା ଆମେ ଆପଣଙ୍କ ସହିତ ସେୟାର କରିନେବୁ ଆଜି।
କ'ଣ ଆଜି ତମେ ଛୋଲେ ମାମା ମାମା ମାମା,
ତ ସେଥିପାଇଁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି। କୁହ।
ଆଜି ତମେ ଛୋଲେ ଗ୍ରୀନ୍ ଭଟୁରେ, ଆଜି ତମେ ଛୋଲେ ଗ୍ରୀନ୍ ଭଟୁରେ ବନଉଛ ନା?
ହଁ, ଗ୍ରୀନ୍ ଭଟୁରେ ସହି ପକଡ଼େ। ଏବେ ରିୟାନ ତାର ନୂଆ ନାଁ ବି ଦେଇଦେଇଛି,
ତାର ନାଁ ହେଲା
ଗ୍ରୀନ୍ ଭଟୁରେ।
ଗ୍ରୀନ୍ ଭଟୁରେ ନାଇଁ, ଛୋଲେ ଗ୍ରୀନ୍ ଭଟୁରେ।
ହଁ, ତ ପାଳଙ୍ଗ ସବୁ ଏମିତି ଡେମ୍ଫରୁ ଛଡ଼େଇ ନେବେ। ଛି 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 ଛି।
ଏବେ ମୁଁ ଏଠି ସବୁ ସେ ପାଳଙ୍ଗ ଗୁଡ଼ାକୁ କ୍ଲିନ୍ କରି ନେଇଛି। ତାପରେ ମୁଁ ଧୋଇକି ତାକୁ ରଖି
ତ ଗାଇସ୍, ଦେଖନ୍ତୁ ମୁଁ ଟେଷ୍ଟ କରିକି କରୁଛି କେମିତି ଲାଗୁଛି।
ମସ୍ତ ହେଇଛି।
ମତେ
ଚାଲନ୍ତୁ ଏବେ ପାଳଙ୍ଗ ପୁରୀର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଠି ମୁଁ କିଛି ପାଣି ବଏଲ୍ କରି ନେଇଛି, ଟିକେ ଲୁଣ ପକେଇକି ହାଲକା। ଆଉ ପାଳଙ୍ଗ ଯେଉଁ ଧୋଇକି ରଖିଥିଲି ତାକୁ ତା ଦେହରେ 1ରୁ 2 ମିନିଟ୍ ଯାଏଁ ଟିକେ ବ୍ଲାଞ୍ଚ କରିନେବା, ସେଥିରେ କି କଲର୍ଟା ଟିକେ ଭଲ ଆସିବ। ଫାଷ୍ଟ ଟିକେ ଗରମ ପାଣିରେ ଟିକେ ସମୟ, 1ରୁ 2 ମିନିଟ୍, ବେଶୀ ସମୟ ଇଏ କରିବେନି, ନହେଲେ ସେ କଳା ପଡ଼ିଯିବ। ଟିକେ ଜଷ୍ଟ ଖାଲି ରଖିକି ତାପରେ ତାକୁ ଥଣ୍ଡା ପାଣିରେ ଧୋଇ ନେବା। ଏଇଠି ମୁଁ ତାକୁ ଥଣ୍ଡା ପାଣିରେ ପକାଇ ନେଇଛି। ସେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଛାଣିକି ରଖିଦେବି। ଏଇଠି ଏବେ ମିକ୍ସିରେ ଆମେ ସେ ପାଳଙ୍ଗକୁ ଥଣ୍ଡା କରିକି ନେଇଯାଇଛେ, ତାକୁ ଚିପୁଡ଼ିକି ନେଇଯିବା ଏଠି ପାଳଙ୍ଗକୁ। ଆଉ ଏଇଥିରେ ମୁଁ 1 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କା କାଟିକି ନେଇଛି। ଆପଣ ସ୍ପାଇସି ଯଦି ବି ଅଧିକ ବନାଉଛନ୍ତି ତାହେଲେ ଆପଣ 3-4ଟା ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ପୁରା ଫାଇନ୍ ପେଷ୍ଟରେ। ଏଇଠି ଦେଖନ୍ତୁ ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଅଟା ନେଇଛି। ଅଟା ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ନେବେ। ସେଥିରେ ମୁଁ ଟିକେ ଲୁଣ ପକାଇଛି ଆଉ କିଛି ତେଲ ଦେବି, ପକାଇବି ଏଥିରେ 1ରୁ 2 ଚାମଚ ତେଲ ଦେବି। ତାପରେ ଏବେ ସେ ପାଲକର ଯେଉଁ ପ୍ୟୁରି ଅଛି ତାକୁ ପକାଇକି ଆମେ ନର୍ମାଲ ପୁରୀ ଭଳିଆ ଟାଇଟ୍ do ଟିକେ ବନେଇ ନେବା। ଟିକେ ହାଲକା ଆପଣଙ୍କୁ ଯେତିକି ଦରକାର, କାରଣ ଏଇଟା ଅଲରେଡ଼ି ମାନେ ପାଣି ଅଛି ତ ତା ଦେହରେ, ସେଇ ହିସାବରେ ଯେତିକି ଆପଣଙ୍କୁ ଦରକାର ପଡ଼ିବ ଧୀରେ ଧୀରେ ଦେବେ। ଫାଷ୍ଟରୁ ସଡ଼ନ୍ ପାଣି ଦେବେନି, ନହେଲେ ଡୋ ପୁରା ନରମ ହେଇଯିବ ନା, ତ ପୁରୀ ଏତେ ଭଲ ବନିବନି।
ବଢ଼ିଆ ହେଇଛି।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଅଛନ୍ତି, ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। Thank you for watching.
ଆଉ ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ତ ଗାଇସ୍, ଏଇନା ସେଇ ବ୍ଲଗ୍ଟା ଦି ଏଣ୍ଡ କରିବା। ଆଉ ତାପରେ ଲାଇକ୍ ଭୁଲନ୍ତୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ମୋତେ ବ୍ଲେସିଂ।